ମାନି ନିଅ। ଆମର ଦାବି ଶିକ୍ଷକ ଦାବି ଉଲୁଣ୍ଡା ବିଓ ମାନି ନିଅ। ଯଦି ନ ମାନିବ ତାଲା ପଡ଼ିବ। ଯଦି ନ ମାନିବ ତାଲା ପଡ଼ିବ।
ଲାଗା PTC Rama PTC।
ଉଲୁଣ୍ଡା ବିଓ ମାନି ନିଅ। ଯଦି ନ ମାନିବ ତାଲା ପଡ଼ିବ। ତାଲା ପଡ଼ିବ। ଆଗାମୀ ଦିନରେ ଲଢ଼େଇ ହେବ। ଆଗାମୀ ଦିନରେ ଲଢ଼େଇ ହେବ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଉଲୁଣ୍ଡା ବିଓ ମାନି ନିଅ। ଆମର ଦାବି ଶିକ୍ଷକ ଦାବି ଉଲୁଣ୍ଡା ବିଓ ମାନି ନିଅ। ଯଦି ନ ମାନିବ ତାଲା ପଡ଼ିବ। ଯଦି ନ ମାନିବ ତାଲା ପଡ଼ିବ।
ଆଜ୍ଞା, ଆଜି ଆମର କୁମରକେଲି ସ୍କୁଲ ଷ୍ଟ୍ରାଇକ୍ କରାହେଇଥିଲା 10 ବଜାରୁ। କାଣା ବର୍ତ୍ତମାନ ସିଚୁଏସନ୍ କାଣା ଅଛି? କେନ୍ ବାବଦକେ ନେଇକିରି ଷ୍ଟ୍ରାଇକ୍ କରାହେଇଥିଲା?
ବର୍ତ୍ତମାନ ସିଚୁଏସନ୍ ହେଉଛି, ଆମର କୁମରକେଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 236 ଛୁଆ ଅଛନ୍, ଯେନ୍ଟାକି ଚାରିଟା ଶିକ୍ଷକ ଅଛନ୍। ଶିକ୍ଷକ ଅଭାବ ହଉଛନ୍। ତ ସେଥିର୍ଲାଗି ଆମେ ବିଓ, DO, collector ଯାଇଥିଲୁ। ସେଟା ଦେମୁ ଦେମୁ ବୋଲି ଆମକୁ ଦୀର୍ଘ 2 ବର୍ଷ ହେଲା ବିତେଇ ଦେଲେନ। ଆର୍ ଆଜି ବି ଦେମୁ ଦେମୁ ଚିଠି ଦଉଛନ୍, ନାଇଁ ଦେବାର୍ ଲାଗି ଆମେ ସ୍କୁଲଟା ବନ୍ଦ କରି ରଖିଛୁଁ। ଆର୍ ବିଓ ଆଜ୍ଞା ବି ଆମ କଥା ଶୁଣବାର୍ ନାଇଁ ଏପର୍ଯ୍ୟନ୍ତ। ତାକୁ ଯାଉଛନ୍ ବୋଲି କହୁଛନ୍। ଆଜି ସକାଳ 10 ବଜେ ଫୋନ୍ କଲୁନୁ ଯେ ବର୍ତ୍ତମାନ ଆମେ ଯାଉଛୁଁ, ବିଓ ବି ଆମର ମୁଖେ ନା, ଆମ ସ୍କୁଲକେ ନାଇଁ ବାକି। ତାପରେ ଆମକୁ ଗୁରୁତ୍ୱ ନାଇଁ ଦେବାକେ ଆମେ କମିଟି ବାଲେ ମିଟିଂ କଲୁ ସ୍କୁଲରେ ଯେ ଆଜ୍ଞା, ଆମେ କେନ୍ତା କର୍ମୁ, ଏନ୍ତା କର୍ମୁ, ତ ଜାଣା କରବ କର ବୋଲି କହିଲେ ବି ଆମକୁ ଶିକ୍ଷକ ଦେବାର୍ ଲାଗି ବିଲକୁଲ ନାଇଁ ନେବାର୍ ଲାଗି। ବିଓ ଆମର କୁମରକେଲି ଏମ୍ଇ ସ୍କୁଲର କୌଣସି ଖାତର ବି ନାଇଁ ଗୋଟେ କମିଟି ବାଲେ କୋଉଠି।
ଏବିଓ ସାର୍ ଯେନ୍ ଆଇଛନ୍, ଗୋଟେ ଟିଚର ଲାଗି କାଣା ଚିଠି ଆଇଛେ ବୋଲେ, ଆପଣଙ୍କୁ କିଛି ନଲେଜ ଅଛି କାଇଁ ତାର ବାବଦରେ? ଆପଣଙ୍କୁ କିଛି ସୂଚନା ଦିଆଯାଇଛି?
ଆମକୁ ଏଥିରେ ନଲେଜ ନାଇଁନ। ଆଉ ଯେ ପର୍ଯ୍ୟନ୍ତ ଆମ ଏଇନା ଚାରି ଟିଚର ନାଇଁ ଦେବେ, ଆମ ଏଇନା ଅତା ଶିଶୁ ବାଟିକାରୁ ଅଷ୍ଟମ ଶ୍ରେଣୀ ତ ଅଛେ, ଯେହେତୁ ଟିଚର ଅଭାବ ଅଛେ, ଟିଚର ନାଇଁ ଦେବାର ତ ଆମେ ସବୁଦିନ ଲାଗି ତାର ଯେତେ ଦିନ ନାଇଁ ଦେଇଦେବେ ଟିଚର, ତାଲା ପକେଇ ରଖିଦେବୁ ଆମେ। ଆମର ଦାବି ହେଉଛି ଏଇଟା।
ସାର୍, ଆଜି ଆମର କୁମରକେଲି ସ୍କୁଲରେ ତାଲା ପଡ଼ିଥିଲା, କାଣା ବର୍ତ୍ତମାନ ଷ୍ଟାଟସ୍ କାଣା ଅଛି?
ଆମେ ବିଓ ଆଜ୍ଞାଙ୍କର ଥ୍ରୋରୁ ମୁଁ ସୋର ପାଇଲି ଯେ ସ୍କୁଲ ତାଲା ପଡ଼ିଛି ଶିକ୍ଷକ ପାଇଁ। ତ ମୁଇଁ ଆସିକିରି ଆଲୋଚନା କଲି ଆଉ ଶିକ୍ଷକ ପାଇଁ ଆଜ୍ଞାକୁ ଫୋନ୍ କଲି। ସେ ଡେପୁଟେସନ୍ ଗୋଟେ ଟିଚର୍ ଦେଇଛନ୍। ତାପରେ ପବ୍ଲିକ୍ ଆଉ ଏବଂ SMC member ଚାହୁଁଛନ୍ତି ସେ ବିଓ ଆସିକିରି ଆସୁରାନ୍ସ ଦେଲେ ସେ ତାଲାଟା ଖୋଲିବେ, ନହେଲେ ତାଲା ଦିଆଟା ବଳବତ୍ତର ରହିବ ବୋଲି କହୁଛନ୍ତି।
ତାଙ୍କର ଡିମାଣ୍ଡ ଅଛେ ଟିଚର।
ଟିଚର୍ ଡିମାଣ୍ଡ ଅଛି, ଦିଆହେଇଛି ଗୋଟେ ଟିଚର୍ ଆମେ।
ଡେଫିସିଏନ୍ସି ଯେନ୍ ଅଛେ, ଟିଚର ଦରକାର। ବର୍ତ୍ତମାନ ଆପଣଙ୍କ ପାଖରେ କାଣା କିଛି ପ୍ରମାଣ ଅଛି କାଁ? ଆସୁରାନ୍ସ କିଛି ଅଛି?
ସେ ଚିଠି ନାଇଁ, ଚିଠି ଆଜ୍ଞା ହ୍ୱାଟ୍ସଆପ୍ରେ ପଠାଇ ଦେଇଛନ୍।
ରିଟିନ୍ କିଛି ଅଛି କି ମୌଖିକ ଅଛି?
ଜଣେ ବନମାଳୀ ପରିଡ଼ା ଆମର ମହଦା ସ୍କୁଲରୁ ଜଣଙ୍କୁ ଡେପୁଟେସନ୍ ଦିଆହେଇଛି। ସେମାନେ ଚାହୁଁଛନ୍ତି ବିଓ ଆସିକିରି ଆସୁରାନ୍ସ ଦେଲେ ତାଲାଟା ଖୋଲାଯିବ ବୋଲି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଇଁ ମୁକେଶ ଭୋଇ, ସହଗୋଷ୍ଠୀ ଶିକ୍ଷା ଅଧିକାରୀ, ଉଲୁଣ୍ଡା।
Thank you.